ମୁର୍ଦାବାଦ, ମୁର୍ଦାବାଦ।
ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ।
ପିଲାଙ୍କୁ ଖାଇବାକୁ ଦେବାକୁ ପାଣ୍ଡିଆନଙ୍କ ଅଣ୍ଟିରେ ଧନ ନାହିଁ। ପ୍ରୋଗ୍ରାମରେ ଖାଇବା ପାଇଁ ପିଟାପିଟି। ପାଣ୍ଡିଆନ ମୁର୍ଦାବାଦରେ କମ୍ପିଲା ବଲାଙ୍ଗୀର ଓ କଳାହାଣ୍ଡି।
ମୁର୍ଦାବାଦ, ମୁର୍ଦାବାଦ।
ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ।
ଏଟା ନୂଆ ଓଡ଼ିଶା କରବା କେଲେ ନୂଆ ସରକାର କରବା ପଡ଼ବା। ଏ ନବୀନ ସରକାର ହଟାଲେ ଯେ ପଡ଼ବା।
ବିକାଶ ତ ଦୂରର କଥା ସାର୍, ଫାଷ୍ଟ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଅଛେ, ଖାବାର୍ ଲାଗି ପହଲା ଦେଇ ନାଇଁ ପାରବାର୍, ବିକାଶ କେନୁ ଆସବା ପହଲା କଣ?
କେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା ତ ଆଉ କେଉଁଠି ନୂଆ କାର୍ଯ୍ୟକ୍ରମ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସାରା ରାଜ୍ୟକୁ ହେଲିକପ୍ଟରରେ କାଟୁଛନ୍ତି ଚକ୍କର। ହେଲେ ସେହି ସଭାରେ ସ୍ଥିତି ଏମିତି ହେଉଛି ଯେ ଦେଖିବା ଲୋକ ବି ତାଜୁବ ହୋଇଯିବ। କାରଣ ସରକାରରେ ଥିବା ପରେ ବି ପାଣ୍ଡିଆନଙ୍କ ସଭାରେ ଭୋକିଲା ପେଟରେ ଫେରୁଛନ୍ତି ଶହ ଶହ ପିଲା, ଯାହାକୁ ନେଇ ତେଜିବାର ଲାଗିଛି ଅସନ୍ତୋଷ। ଖାଲି ଅସନ୍ତୋଷ ତେଜୁଛି ତାହା ନୁହେଁ, ବରଂ ପିଲାଏ ରାଗିକି କ'ଣ କହୁଛନ୍ତି ତାହାକୁ ଆମେ ସିଧାସଳଖ ଭାବରେ ଶୁଣାଇ ପାରିବୁ ନାହିଁ।
ମୋଟର ଫିଟ।
ଖାଇବାକୁ ଯଦି ଦେବନି, ସଭା କରୁଛ କାହିଁକି? ଆମେ ଭୋକିଲା କାହିଁକି ରହିବୁ? କଳାହାଣ୍ଡି ଗସ୍ତରେ ଯାଇଥିଲେ ଭି.କେ. ପାଣ୍ଡିଆନ। ପୂର୍ବ ନିର୍ଦ୍ଧାରିତ ଗସ୍ତ ଥିବାରୁ ପିଲାଙ୍କର ବି ଖଚାଖଚ ଭିଡ଼ ଜମିଥିଲା। ହେଲେ ସଭା ସଙ୍ଗ ପରେ ସ୍ଥିତି ଯେମିତି ଉପୁଜିଲା, ତାହା ସମସ୍ତଙ୍କୁ ହୋସ୍ ଉଡ଼ାଇଦେଲା। କାରଣ ବାବୁଙ୍କ ସଭାରେ ଖାଇବା ନଥିଲା। ଖରାବେଳିଆ ପୁଣି ଭୋକିଲା ବେଳ, ଭାତ ନଥିବାରୁ ରାଗ ପୁରା ପଞ୍ଚମ। ଆଉ ତାହାପରେ କ'ଣ ହେଲା, ତାହାକୁ ବର୍ଣ୍ଣନା କରିବାର ଆବଶ୍ୟକତା ହିଁ ନାହିଁ। ସେ ଦୃଶ୍ୟ ହେଉଛି ଆପଣଙ୍କ ସାମ୍ନାରେ ଅଛି। ଏ ଦୃଶ୍ୟ କେବଳ ଏବେ କଳାହାଣ୍ଡି ଓ ବଲାଙ୍ଗୀରରେ ସୀମିତ ହୋଇ ରହିଲାନି, ପୁରା ରାଜ୍ୟରେ ଗୋଟିଏ ମୋବାଇଲ ଅନ୍ୟ ମୋବାଇଲକୁ ଘୁରି ବୁଲିଲା। ଆଉ ଏ ଘଟଣା ଆସନ୍ତା ନିର୍ବାଚନରେ ସିଧାସଳଖ ବିଜେଡି ଉପରେ ପ୍ରଭାବ ପକାଇବ ବୋଲି ଲୋକେ ଟୁପୁର ଟାପୁର ହେଲେଣି। ଇଏ ତ ଗଲା କଳାହାଣ୍ଡିର କଥା। ଏବେ ବଲାଙ୍ଗୀରର ଦୃଶ୍ୟ ଉପରେ ନଜର ପକାନ୍ତୁ। ପାଣ୍ଡିଆନଙ୍କ ଭାଷଣ ପରେ ପୁରା ପଡ଼ିଆ ସାରା ଖାଲି ପ୍ଲାଷ୍ଟିକ ବୋତଲ ପଡ଼ିଛି। ଆଉ ଏ ବୋତଲକୁ ଗୋଟାଇ ବସ୍ତାରେ ପୁରାଉଛନ୍ତି କୁନି ଭାଇ ଭଉଣୀ। ବଜାରରେ ବିକ୍ରି କଲେ ଯାହା କିଛି ପଇସା ମିଳିବ, ସେତିକିରେ ସନ୍ଧ୍ୟାରେ ଘରେ ଚୁଲି ଜଳିବ। ପିଲାଙ୍କୁ କାଲିର ଭବିଷ୍ୟତ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା କୁଆଡ଼େ ଗଲା? ସେ ସବୁର ପ୍ରଶ୍ନ ଏଇ ଗୋଟିଏ ଭିଡ଼ିଓ ହିଁ ସର୍ବଶ୍ରେଷ୍ଠ ଉତ୍ତର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନକୁ ଆଖି ଆଗରେ ରଖି ଏବେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି ଭି.କେ. ପାଣ୍ଡିଆନ। ଆଉ ସେହି ଗସ୍ତ ସମୟରେ କେଉଁଠି ପିଲାମାନେ ଭୋକିଲା ରହୁଛନ୍ତି ତ ଆଉ କେଉଁଠି ପେଟର ଭୋକ ପାଇଁ କୁନି ପିଲାଏ ବୋତଲ ଗୋଟାଉଛନ୍ତି, ଯାହାର ଦୃଶ୍ୟ ଆପଣଙ୍କୁ ବି ନିଶ୍ଚିତ ବିଚଳିତ କରୁଥିବ। ହେଲେ ବେଫିକର ସରକାର, ବେଫିକର ପାଣ୍ଡିଆନ। ତେବେ ସମୟ କହିବ କେବେ ସ୍ଥିତି ସୁଧୁରୁଛି।